ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ ଆଇଏମ୍ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ନ୍ୟୁଜ୍, ଉତ୍ତର ପୂର୍ବ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ କଲେ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉତ୍ତର ପୂର୍ବ ରାଜ୍ୟମାନଙ୍କ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ଆଲୋଚନାରେ ପ୍ରଧାନମନ୍ତ୍ରୀ ପର୍ଯ୍ୟଟନସ୍ଥଳୀମାନଙ୍କରେ ବଢ଼ୁଥିବା ଭିଡ଼କୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଏହା ସହ ପୂର୍ବୋତ୍ତର ରାଜ୍ୟରେ କରୋନା ସଂକ୍ରମଣ ନ କମିବାକୁ ନେଇ ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି। ସେ କହିଛନ୍ତି କି ଆମର ସ୍ୱାସ୍ଥ୍ୟକର୍ମୀମାନେ ପୂର୍ବଥର ଠାରୁ ଅଧିକ ପରିଶ୍ରମ କରୁଛନ୍ତି। ଏହା ସହ ଉତ୍ତର ପୂର୍ବ ରାଜ୍ୟମାନେ ମଧ୍ୟ ଟୀକା ନଷ୍ଟ କରିବା ଏବଂ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ବହୁତ କମ୍। ଅନ୍ୟପଟେ ପୂର୍ବୋତ୍ତର ରାଜ୍ୟର କିଛି ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ବଢ଼ୁଥିବାରୁ ଏହାକୁ ନେଇ ସତର୍କ ଏବଂ ସଚେତନତା ରହିବାକୁ ମୁଖ୍ୟମନ୍ତ୍ରୀମାନଙ୍କୁ ସେ ଅନୁରୋଧ କରିଛନ୍ତି। 2 ନମ୍ବର ଖବର, ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ସମୀକ୍ଷା କଲେ ଅଶ୍ୱିନୀ ବୈଷ୍ଣବ। ନୂତନ ରେଳମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଅହମ୍ମଦାବାଦ ମୁମ୍ବାଇ ମଧ୍ୟରେ ଚାଲିବାକୁ ଥିବା ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଦ୍ୱିତୀୟ ଦ୍ରୁତଗାମୀ ରେଳ ପରିଚାଳନା ନିର୍ଦ୍ଦେଶକ ତଥା ଶଶି ଅଗ୍ନିହୋତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏହି ପ୍ରକଳ୍ପ ପାଇଁ 1375 ହେକ୍ଟର ଜମି ଅଧିଗ୍ରହଣ ଆବଶ୍ୟକ ଥିବାବେଳେ 1035 ହେକ୍ଟର ଜମି ଅଧିଗ୍ରହଣ ହୋଇଥିବା ଜଣାପଡ଼ିଛି। 508 କିଲୋମିଟର ଦୂରତାର ଏହି ରେଳ ପ୍ରକଳ୍ପରେ 8ଟି ଷ୍ଟେସନ ମଧ୍ୟ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନା ଦୀର୍ଘ ଦିନ ହେଲା ରୂପାୟନ ହୋଇପାରୁନାହିଁ। ତେବେ ନୂତନ ରେଳମନ୍ତ୍ରୀ ଆସିବା ପରେ ଏହି ପ୍ରକଳ୍ପର ସମୀକ୍ଷା କରିବା ସହ ଅଗ୍ରଗତି ନେଇ ମଧ୍ୟ ପରୀକ୍ଷା ଆରମ୍ଭ କରିଦେଇଛନ୍ତି। 3 ନମ୍ବର ଖବର, କରୋନା ସଙ୍କଟ ସମୟରେ ଲୋକମାନଙ୍କ ଶେଷ ଭରସା ପାଲଟିଛି ସୁନା। କରୋନା ମହାମାରୀ ସମାଜର ଦୁର୍ବଳ ଶ୍ରେଣୀ ଲୋକମାନଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ରୋଜଗାର ମାଧ୍ୟମ ହରାଇ ବେକାର ପଡ଼ିଥିବା ଏହି ପରିବାରଗୁଡ଼ିକ ଶେଷ ଭରସା ହେଉଛି ସୁନା। ନିଜ ପାଖରେ ଥିବା ସୁନାକୁ ବିକ୍ରି କରି ସେମାନେ ଗୁଜୁରାଣ ମେଣ୍ଟାଉଛନ୍ତି। ଗ୍ରାମୀଣ ଭାରତରେ ଏହି ସମସ୍ୟା ଅତ୍ୟନ୍ତ ଜଟିଳ ରହିଛି। ବ୍ୟାଙ୍କ ନଥିବା ଅଞ୍ଚଳମାନେ ଲୋକମାନଙ୍କ ଲାଗି ଟଙ୍କା ଯୋଗାଡ଼ କରିବାର ଏକମାତ୍ର ମାଧ୍ୟମ ହେଉଛି ସୁନା। ଅନ୍ୟଥା ସେମାନଙ୍କୁ ମହାଜନଙ୍କ ଠାରୁ ମୋଟା ଅଙ୍କର ସୁଧ କରଜ ଆଣିବାକୁ ପଡ଼ିବ। ସେହିଭଳି ସମସ୍ୟାରେ ନ ପଡ଼ି ସୁନା ବିକିବାକୁ ଲୋକେ ଉଚିତ ମଣୁଛନ୍ତି। ସ୍ଥାନୀୟ ଲୋକମାନେ ସୁନା ବିକ୍ରି କରୁଥିବାରୁ ସ୍କ୍ରାପ୍ ସୁନାର ଯୋଗାଣରେ ମଧ୍ୟ ବୃଦ୍ଧି ଘଟୁଛି। 4 ନମ୍ବର ଖବର, ଜାମିନରେ ଗଲେ ମେହୁଲ ଚୋକସି। 13,500 କୋଟି ଟଙ୍କାର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠକେଇର ଫ୍ରଡ୍ ମାଷ୍ଟର ମାଇଣ୍ଡ ତଥା ମେହୁଲ ଚୋକସିଙ୍କୁ ଜାମିନ ମିଳିଛି। ଚିକିତ୍ସା ପାଇଁ ବାହାରକୁ ଯିବା ପାଇଁ ଡୋମିନିକା ହାଇକୋର୍ଟ ଅନୁମତି ଦେଇଛନ୍ତି। ଅସୁସ୍ଥ ଥିବା ଦର୍ଶାଇ ସେ ଜାମିନ ଆବେଦନ କରିଥିଲେ। ବେଆଇନ ଭାବେ ଡୋମିନିକାରେ ପ୍ରବେଶ କରିଥିବା ଅଭିଯୋଗରେ ମେ 23 ତାରିଖରେ ତାଙ୍କୁ ଗିରଫ କରାଯାଇଥିଲା। ଜାମିନ ପାଇବା ପରେ ଚିକିତ୍ସା ପାଇଁ ଆଣ୍ଟିଗୁଆ ଏବଂ ବାରବୁଡା ପାଇଁ ଫେରିପାରନ୍ତି ମେହୁଲ। 2018 ମସିହାରେ କୋଟି କୋଟି ଟଙ୍କାର ଠକେଇ ଅଭିଯୋଗ ହେବା ପରେ ମେହୁଲ ଚୋକସି ଭାରତ ଛାଡ଼ି ଚାଲି ଆସିଥିଲେ। ଆଣ୍ଟିଗୁଆର ନାଗରିକତ୍ୱ ଗ୍ରହଣ କରି ସେଠାରେ ରହୁଥିଲେ। 2 ମାସ ତଳେ ଆଣ୍ଟିଗୁଆରୁ ଡୋମିନିକାକୁ ଚାଲି ଚାଲି ଆସିଥିଲେ ମେହୁଲ ଚୋକସି। 5 ନମ୍ବର ଖବର, ସଂସଦୀୟ ଦଳ ନେତା ପଦରୁ ହଟିବେ ଅଧୀର ରଞ୍ଜନ ଚୌଧୁରୀ। କଂଗ୍ରେସ ଏବେ ସଂସଦରେ ନିଜ ଦଳ ନେତା ଅର୍ଥାତ୍ ତଥା ସଂସଦୀୟ ଦଳ ନେତା ପଦରୁ ହଟାଇବା ବୋଲି ଜଣାପଡ଼ିଛି। ଅନ୍ୟପଟେ କଂଗ୍ରେସ ଅଧ୍ୟକ୍ଷ ତଥା ସୋନିଆ ଗାନ୍ଧୀଙ୍କୁ କଳାପତ୍ର ଲେଖି ସମାଲୋଚିତ କରିଥିବା କୌଣସି ନେତାଙ୍କୁ ଏହି ପଦରେ ଅଧିଷ୍ଠିତ କରାଯାଇପାରେ। ଅଧୀର ରଞ୍ଜନ ଚୌଧୁରୀ ପଶ୍ଚିମବଙ୍ଗରୁ କଂଗ୍ରେସ ଦଳର ସାଂସଦ ଅଛନ୍ତି। ଅନ୍ୟପଟେ ଆଜି ଲୋକସଭାର ବାଚସ୍ପତି କହିଛନ୍ତି କି ଜୁଲାଇ 19 ତାରିଖରୁ ସଂସଦରେ ମୌସୁମୀ ଅଧିବେଶନ ଆରମ୍ଭ ହୋଇ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ କିଏ ସଂସଦୀୟ ଦଳ ନେତା ଭାବେ ଲୋକସଭାରେ ସରକାରଙ୍କ ନିକଟରେ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ନେଇ ପ୍ରଶ୍ନ ଉଠାଇବ, ସେ ଚେହେରା ଏ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। 6 ନମ୍ବର ଖବର, ସିଦ୍ଧୁଙ୍କ ଗୁଗୁଲି। ପଞ୍ଜାବ କଂଗ୍ରେସରେ ବିବାଦର କାରଣ ହୋଇଥିବା ନବଜୋତ ସିଂ ସିଦ୍ଧୁ ବୁଧବାର ଦିନ ଆମ୍ ଆଦମୀ ପାର୍ଟିର ପ୍ରଶଂସା କରିଛନ୍ତି। ସିଦ୍ଧୁ ଟ୍ୱିଟର ଯୋଗେ କହିଛନ୍ତି ଯେ ଆମର ବିରୋଧୀ ଆମ୍ ଆଦମୀ ପାର୍ଟି ପଞ୍ଜାବ ପାଇଁ ମୋର ଦୃଷ୍ଟିକୋଣ ଏବଂ କାର୍ଯ୍ୟକୁ ସର୍ବଦା ସ୍ୱୀକୃତି ଦେଇଛି। 2017 ପୂର୍ବରୁ ପଞ୍ଜାବରେ ଡ୍ରଗ୍ସ ଏବଂ କୃଷକଙ୍କ ସମସ୍ୟା, ଦୁର୍ନୀତି ହେଉ କିମ୍ବା ବିଜୁଳି ସଙ୍କଟର ବିଷୟରେ ମୁଁ ସ୍ୱର ଉତ୍ତୋଳନ କରିଥିଲି। ମୁଁ ଯେତେବେଳେ ପଞ୍ଜାବ ମଡେଲ ଉପସ୍ଥାପନ କରୁଛି, ଏହା ସ୍ପଷ୍ଟ ଭାବରେ ସେମାନେ ଜାଣନ୍ତି ପ୍ରକୃତରେ ପଞ୍ଜାବ ପାଇଁ କିଏ ଲଢ଼ୁଛି। ନବଜିତ ସିଂ ସିଦ୍ଧୁ ଏହି ଟ୍ୱିଟ୍ରେ ସେ ଆମ୍ ଆଦମୀ ପାର୍ଟିର ଜଣେ ଯୋଗ ଦେବା ନେଇ କଳ୍ପନା ଜଳ୍ପନାର କାରଣ ହୋଇଛି। ତେବେ କିଛି ଦିନ ପୂର୍ବରୁ ସିଦ୍ଧୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଟାର୍ଗେଟ କରିଥିଲେ। ସିଦ୍ଧୁ ଟ୍ୱିଟ୍ରେ କହିଥିଲେ କି ଯେ ରାଜ୍ୟକୁ ଦିଲ୍ଲୀ ମଡେଲ ଦରକାର ନାହିଁ, କିନ୍ତୁ ପଞ୍ଜାବ ମଡେଲ ଦରକାର ରହୁଛି। 7 ନମ୍ବର ଖବର, କାଉଡ଼ି ଯାତ୍ରାକୁ ନେଇ ଚିନ୍ତା ପ୍ରକଟ କଲା ଆଇଏମ୍ଏ। ଜୁଲାଇ 25ରୁ ଆରମ୍ଭ ହୋଇଯାଉଥିବା କାଉଡ଼ି ଯାତ୍ରାକୁ ଅନୁମତି ଦେବା ପାଇଁ ଉତ୍ତରାଖଣ୍ଡ ସରକାର ବିଚାର କରୁଛନ୍ତି। ଇତିମଧ୍ୟରେ କରୋନା ସଂକ୍ରମଣକୁ ଦୂରରେ ରଖି ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇବାକୁ ମଧ୍ୟ ଦାବି ଜୋର ଧରିଛି। ଏନେଇ ଉତ୍ତରାଖଣ୍ଡର ଇଣ୍ଡିଆନ୍ ମେଡିକାଲ ସାଇନ୍ସ ବା ଏଆଇଏମ୍ ପକ୍ଷରୁ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କୁ ଏକ ଚିଠି ଲେଖାଯାଇଛି। ଉକ୍ତ ଚିଠିରେ ଯାତ୍ରା ଉପରେ ରୋକ ଲଗାଇ ଦିଆଯିବାକୁ ମଧ୍ୟ ଦାବି କରାଯାଇଛି। ସୂଚନା ମୁତାବକ, କରୋନା ମହାମାରୀର ତୃତୀୟ ଲହର ଆଶଙ୍କାକୁ ଦୃଷ୍ଟିରେ ରଖି ଆଇଏମ୍ଏ ଏହି ପ୍ରସଙ୍ଗ ଉପରେ ସ୍ୱର ଉଠାଇଛି। ତେଣୁ ଏନେଇ ଆଇଏମ୍ର ରାଜ୍ୟ ସଚିବ ତଥା ଡାକ୍ତର ଅଜୟ ଖାନ୍ନା ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖି କହିଛନ୍ତି ଯେ ରାଜ୍ୟରେ କାଉଡ଼ି ଯାତ୍ରା ପାଇଁ ସରକାର ଅନୁମତି ନ ଦିଅନ୍ତୁ, କାରଣ ବିଶେଷଜ୍ଞଙ୍କ କହିବା ଅନୁସାରେ ଜୁଲାଇ ଏବଂ ଅଗଷ୍ଟ ମାସରେ କରୋନାର ତୃତୀୟ ଲହର ଆସିବାର ବହୁତ ସମ୍ଭାବନା ରହିଛି।
ଯଦି କାଉଡ଼ି ଯାତ୍ରା ଅନୁଷ୍ଠିତ ହେବ, ତେବେ କରୋନା ସଂକ୍ରମଣ ବୃଦ୍ଧି ପାଇପାରେ ବୋଲି ଅଜୟ ଖାନ୍ନା ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। 8 ନମ୍ବର ଖବର, ସ୍ପୁଟନିକ୍ ଭି ଉତ୍ପାଦନ ସେପ୍ଟେମ୍ବରରୁ। ଭାରତରେ କରୋନା ଭାଇରସ ସଂକ୍ରମଣ ପ୍ରକୋପକୁ ରୋକିବା ଲାଗି ଦେଶବ୍ୟାପୀ ଟିକାକରଣ ଅଭିଯାନ ଜୋରଦାର କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ 38,14,57,645 ଜଣଙ୍କୁ ଟିକାକରଣ କରାଯାଇଛି। ସେଥିମଧ୍ୟରୁ 30,60,12,771 ଜଣ ବ୍ୟକ୍ତିଙ୍କୁ କରୋନା ଟିକାର ପ୍ରଥମ ଡୋଜ୍ ଦିଆସାରିଥିବା ବେଳେ 7,48,55,865 ଲୋକଙ୍କୁ ଟିକାର ଦ୍ୱିତୀୟ ଡୋଜ୍ ଦିଆସାରିଛି। ସ୍ୱଦେଶୀ କମ୍ପାନୀ ଦ୍ୱାରା ନିର୍ମିତ ହୋଇଥିବା କୋଭାକ୍ସିନ୍ ଏବଂ କୋଭାସିଲ୍ଡ ଟିକା ବର୍ତ୍ତମାନ ଟିକାକରଣ ଅଭିଯାନରେ ସାମିଲ ହୋଇଛନ୍ତି। ଇତିମଧ୍ୟରେ ଟିକାକରଣ ଅଭିଯାନରେ ଖୁବ୍ ଶୀଘ୍ର ସ୍ପୁଟନିକ୍ ଭି ମଧ୍ୟ ସାମିଲ ହେବାକୁ ଯାଉଛି। ସୂଚନା ମୁତାବକ, ରୁଷିଆ ସ୍ପୁଟନିକ୍ ଭିର ଉତ୍ପାଦନ ଖୁବ୍ ଶୀଘ୍ର ଭାରତରେ ଆରମ୍ଭ କରିବାକୁ ଯାଉଛି। କୁହାଯାଉଛି, ପୁଣେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ସେପ୍ଟେମ୍ବରରୁ ରୁଷିଆର କରୋନା ଟିକା ସ୍ପୁଟନିକ୍ ଭି ଉତ୍ପାଦନ ଆରମ୍ଭ କରିବ। 9 ନମ୍ବର ଖବର, ଏମ୍ସ ଆସିଲେ ଡେରା ମୁଖ୍ୟ ରାମ ରହିମ। ରୋହତକ ସୁନାଲିଆ ଜେଲରେ ବନ୍ଦ ଥିବା କାଟୁଥିବା ଡେରା ସଚ୍ଚା ସୌଦାର ମୁଖ୍ୟ ତଥା ଗୁରମିତ ରାମ ରହିମଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ବୁଧବାର ଦିନ ଭୋର ପ୍ରାୟ ସକାଳ 5ଟା ବେଳେ ତାଙ୍କୁ ଦିଲ୍ଲୀ ସ୍ଥିତ All India Institute of Medical Science ବା ଏମ୍ସକୁ ନିଆଯାଇଥିବାର ଜଣାପଡ଼ିଛି। ସୂଚନା ଅନୁସାରେ, ଗତ 11 ତାରିଖରେ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ହେବା ପରେ ତାଙ୍କୁ ଗୁରୁଗ୍ରାମର ବେଦାନ୍ତ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ପେଟ ସମସ୍ୟା ସାଇ ସେ ଫିଜିଓଥେରାପିରେ ଚିକିତ୍ସିତ ହେଉଥିଲେ। ସେଠାରେ 11 ଜଣ ଡାକ୍ତରଙ୍କ ଦଳ ତାଙ୍କର ଚିକିତ୍ସା କରୁଥିଲେ। ରାମ ରହିମଙ୍କୁ ସିବିଆଇର ବିଶେଷ ଅଦାଲତ ତଥା ସ୍ୱାଧୀନଙ୍କୁ ଯୌନ ଶୋଷଣ ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହାପରେ ତାଙ୍କୁ 20 ବର୍ଷର ସଜା କାଟିବାକୁ ପଡ଼ିଛି। ପଞ୍ଚକୁଲାରେ ତାଙ୍କୁ ରୋହତକ ଜେଲରେ ମଧ୍ୟ ରଖାଯାଇଛି। 10 ନମ୍ବର ଖବର, ଆମିରକୁ ନେଇ ବିବାଦୀୟ ବୟାନ ଦେଲେ ଭାଜପା ଏମ୍ପି। ମଧ୍ୟପ୍ରଦେଶର ମନ୍ଦସୌର ତଥା ଭାରତୀୟ ଜନତା ପାର୍ଟି ବା ଭାଜପାର ଏମ୍ପି ସୁଧୀର ଗୁପ୍ତା ଏକ ବିବାଦୀୟ ବୟାନ ଦେଇଛନ୍ତି। ବଲିଉଡ ମିଷ୍ଟର ପରଫେକ୍ସନିଷ୍ଟ ତଥା ଆମିର ଖାନ ଏବଂ ତାଙ୍କ ପତ୍ନୀ କିରଣ ରାଓଙ୍କୁ ଏହି ବୟାନ ଦେଇଛନ୍ତି। ଗୁପ୍ତା କହିଛନ୍ତି ଯେ ଜେଜେବାପା ହେବା ବୟସରେ ଆମେ ନିଜ ପାଇଁ ତୃତୀୟ ପତ୍ନୀ ଖୋଜୁଛନ୍ତି। ଦେଶର ଜନସଂଖ୍ୟା ସନ୍ତୁଳନ ବିଗିଡ଼ିବା ପଛରେ ଏମାନେ ଦାୟୀ ବୋଲି ଗୁପ୍ତା କହିଛନ୍ତି। ଭାଜପା ନେତା କହିଛନ୍ତି, ଖାଁ ଭଳି ଲୋକଙ୍କ ପାଖରେ ଅଣ୍ଡା ବିକ୍ରି କରିବା ବ୍ୟତୀତ ଚାକିରି କରିବାର ମୁଣ୍ଡ ନାହିଁ। ସୂଚନାଯୋଗ୍ୟ, ଗତ ସପ୍ତାହରେ ବଲିଉଡର ଏହି ଚର୍ଚ୍ଚିତ ଯୋଡ଼ି ଆମିର ଖାଁ ଏବଂ କିରଣ ରାଓ ପରସ୍ପର ଠାରୁ ଅଲଗା ହୋଇଯିବା କଥା ପ୍ରକାଶ କରିଥିଲେ। 11 ନମ୍ବର ଖବର, ଜନସଂଖ୍ୟା ଆଇନ ନେଇ ଏନ୍ଡିଏରେ ଫାଟ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପକ୍ଷରୁ ଜାରି କରାଯାଇଥିବା ଜନସଂଖ୍ୟା ଆଇନକୁ ନେଇ ଏନ୍ଡିଏରେ ଫାଟ ସୃଷ୍ଟି ହୋଇଯାଇଛି। ବିହାରରେ ମୁଖ୍ୟମନ୍ତ୍ରୀ ଜେଡିୟୁ ପ୍ରମୁଖ ତଥା ନୀତିଶ କୁମାର ଏବଂ ଉପମୁଖ୍ୟମନ୍ତ୍ରୀ ରେଣୁ ଦେବୀ ମୁହାଁମୁହିଁ ହୋଇଛନ୍ତି। ନୀତିଶ ଏକ କାର୍ଯ୍ୟକ୍ରମରେ ଯୋଗୀଙ୍କ ନାମ ନେଇ କହିଛନ୍ତି, କେବଳ ଆଇନ କରିଦେଲେ ହେବ ନାହିଁ, ଏନେଇ ମହିଳାଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବାର ଆବଶ୍ୟକତା ରହୁଛି। ତେବେ ଉପମୁଖ୍ୟମନ୍ତ୍ରୀ ତଥା ଭାଜପା ସାଂସଦ ରେଣୁ ଦେବୀ ଏହାକୁ ବିରୋଧ କରି କହିଛନ୍ତି ଯେ ମହିଳା ନୁହେଁ, ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ପୁରୁଷଙ୍କ ମଧ୍ୟରେ ସଚେତନତାର ଆବଶ୍ୟକତା ରହିଛି। ଏ କ୍ଷେତ୍ରରେ ମହିଳା ଏବଂ ପୁରୁଷଙ୍କ ମଧ୍ୟରେ ଭେଦଭାବ କରାଯିବା ଉଚିତ ନୁହେଁ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। 12 ନମ୍ବର ଖବର, 2030ରେ ଅସ୍ଥିର ହେବ ଚନ୍ଦ୍ର, ପୃଥିବୀରେ ଆସିବ ବିନାଶକାରୀ ବନ୍ୟା। ଜଳବାୟୁ ପରିବର୍ତ୍ତନ ମାନବ ସଭ୍ୟତା ବିନାଶର କାରଣ ପାଲଟିଛି। ପୃଥିବୀ ପୃଷ୍ଠରେ ଅସ୍ୱାଭାବିକ ଭାବେ ପାଣିପାଗରେ ପରିବର୍ତ୍ତନ ଘଟୁଛି। ଏହି କାରଣ ଗ୍ଲେସିୟର ବା ବରଫ ଖଣ୍ଡ ତରଳିବାରେ ଲାଗି ପଡ଼ିଛି। ଏଥିରେ ସମୁଦ୍ର ଜଳସ୍ତର ବଢ଼ୁଥିବାରୁ ଅନେକ ଦେଶ ଆସନ୍ନ ବିପଦରେ ପଡ଼ିଯାଇଛନ୍ତି। ଏହି କ୍ରମରେ ଆମେରିକା ମହାକାଶ ଏଜେନ୍ସି ତଥା ନାସା ନିଜର ଏକ ଅଧ୍ୟୟନରେ ଦାବି କରିଛି ଯେ ପାଣିପାଗରେ ପରିବର୍ତ୍ତନ କାରଣ ଚନ୍ଦ୍ର ମଧ୍ୟ ହୋଇପାରେ। ନାସା ନିଜ ରିପୋର୍ଟରେ ଉଲ୍ଲେଖ କରିଛି ଯେ 2030ରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ର ଜଳସ୍ତର ବଢ଼ିବା ସହ ଚନ୍ଦ୍ର ନିଜର କକ୍ଷପଥରୁ ବିଚ୍ୟୁତ ହେବେ ଏବଂ ଏଥିରେ ପୃଥିବୀ ପୃଷ୍ଠରେ ବିନାଶକାରୀ ବନ୍ୟା ଆସିବ। ନାସାର ଏହି ଅଧ୍ୟୟନରେ ଜଳବାୟୁ ପରିବର୍ତ୍ତନ ଉପରେ ଆଧାରିତ ଜର୍ନାଲ ନେଚର 2021ରେ ଜୁନ୍ 21ରେ ପ୍ରକାଶିତ ପାଇଛି। ଅଧ୍ୟୟନରେ ଚନ୍ଦ୍ର ଅସ୍ଥିର ହେବା କାରଣରୁ ଆସିବାକୁ ଥିବା ବନ୍ୟାକୁ ଉପଦ୍ରବୀ ବନ୍ୟା କୁହାଯାଉଛି। ଏହି ଧରଣର ବନ୍ୟା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଆସିପାରେ। ସମୁଦ୍ରରେ ଉଚ୍ଚ ଜୁଆର ଆସୁଥିବାରୁ ପାଣି ଜନବସତି ଅଞ୍ଚଳରେ ମାସିଭ ବନ୍ୟା ସୃଷ୍ଟି କରିପାରେ। ଚାରିଆଡ଼େ ଜଳମଗ୍ନ ମଧ୍ୟ ହୋଇଯାଇପାରେ। 13 ନମ୍ବର ଖବର, ପର୍ବପର୍ବାଣୀରୁ ବଢ଼ିବ ଦରମା, ପେନ୍ସନଭୋଗୀ ମଧ୍ୟ ହେବେ ଉପକୃତ। ଲକ୍ଷାଧିକ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର ଆସିଛି। ଚଳିତ ବର୍ଷ ସେମାନଙ୍କ ପାଇଁ ଦଶହରା ଏବଂ ଦୀପାବଳି ଧମାକାଦାର ହେବାକୁ ଯାଉଛି। ସେମାନଙ୍କ ଆକାଉଣ୍ଟକୁ ଡିଏ ଏବଂ ଡିଆର୍ ଆସିବାର ଅଛି। ଏକ ରିପୋର୍ଟ ଅନୁଯାୟୀ ଜୁଲାଇ 1 ତାରିଖରୁ ଡିଏ ଏବଂ ଡିଆର୍ ବୃଦ୍ଧି ପାଇଁ ଲାଗୁ କରାଯିବ ଏବଂ ଏହା ଦଶହରା ତଥା 15 ଅକ୍ଟୋବର ପୂର୍ବରୁ ଦିଆଯାଇପାରେ। ଆକଳନ ଅନୁଯାୟୀ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ପ୍ରାୟ 1.2 କୋଟି କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀ ମଧ୍ୟ ଉପକୃତ ହୋଇପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୀଘ୍ର ବୃଦ୍ଧି ହୋଇଥିବା ଡିଏକୁ ଅନୁମୋଦନ କରିପାରନ୍ତି। ସପ୍ତମ ବେତନ କମିଶନ ଅନୁଯାୟୀ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପ୍ରାୟ 17% ମହଙ୍ଗା ଭତ୍ତା ପାଉଛନ୍ତି। ଶେଷ ତିନୋଟି କିସ୍ତିରେ ଯେତେବେଳେ ଡିଏ ବୃଦ୍ଧି ହେବ, ସେତେବେଳେ ଏହା 28%କୁ ବୃଦ୍ଧି ହେବ। ଉଲ୍ଲେଖଯୋଗ୍ୟ ଯେ ଜାନୁଆରୀ 20, 2020ରେ ଡିଏକୁ 4% ବୃଦ୍ଧି କରାଯାଇଥିଲା। ପରେ ଜୁଲାଇ 3ରେ ପ୍ରତିଶତ ଏବଂ ଜାନୁଆରୀ 2021ରେ 4% ମଧ୍ୟ ବୃଦ୍ଧି କରାଯାଇଥିଲା। 14 ନମ୍ବର ଖବର, ଆସନ୍ତା 16ରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଦେଶର କୋଭିଡ ସ୍ଥିତି ନେଇ ଆସନ୍ତା ତଥା ଜୁଲାଇ 16 ତାରିଖରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଛଅଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ମୋଦି। ଛଅ ରାଜ୍ୟ ତଥା ଓଡ଼ିଶା, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ, କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀଙ୍କ ସହ କରୋନା ସ୍ଥିତି ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଆସନ୍ତା 16 ତାରିଖ ଦିନ 11ଟା ବେଳେ ଭର୍ଚୁଆଲ ମାଧ୍ୟମରେ ଛଅଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ମୋଦି। ଦେଶର କରୋନାର ତୃତୀୟ ଲହର କମୁଥିବା ବେଳେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି ବିଭିନ୍ନ ରାଜ୍ୟ। ସ୍ଥିତି ସୁଧାରୁଥିବାରୁ କଟକଣା କୋହଳ କରାଯିବା ସହିତ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ଆଲୋଚନା କରାଯିବ। କିନ୍ତୁ ତୃତୀୟ ଲହର ଆସିବା ନେଇ ବିଶେଷଜ୍ଞମାନେ ମଧ୍ୟ ଚେତାବନୀ ଦେଇସାରିଥିବା ବେଳେ ଏପଟେ ରାଜ୍ୟ ସରକାରମାନେ କିଭଳି ପଦକ୍ଷେପ ନେଇ ସେ ନେଇ ମଧ୍ୟ ଭର୍ଚୁଆଲ ବୈଠକରେ ଆଲୋଚନା ହୋଇପାରେ। 15 ନମ୍ବର ଖବର, ଭାରତୀୟ ନୌସେନାକୁ ଆଉ ଏକ P-81 ଯୁଦ୍ଧ ବିମାନ ଦେଲା ବୋଇଂ। ଆମେରିକା ଏରୋସ୍ପେସ୍ ଉତ୍ପାଦନକାରୀ କମ୍ପାନୀ ବୋଇଂ ଭାରତୀୟ ନୌସେନାକୁ ଆଉ ଏକ ବୁଡ଼ାଜାହାଜ ନିରୋଧୀ ତଥା P-81 ଯୁଦ୍ଧ ବିମାନ ପ୍ରଦାନ କରିଛି। ଏହି ବିବୃତ୍ତିରେ ନୌସେନା ବୁଧବାର ଦିନ ଏହାର ସୂଚନା ଦେଇଛନ୍ତି। 2009 ମସିହାରେ ଭାରତ ସରକାର ନୌସେନା ଲାଗି ବୋଇଂ ସହ ଆଠଟି ବୁଡ଼ାଜାହାଜ ନିରୋଧୀ ଯୁଦ୍ଧ ବିମାନ ଲାଗି ଚୁକ୍ତି କରିଥିଲେ। ତେବେ ଆବଶ୍ୟକତାକୁ ଦୃଷ୍ଟିରେ ରଖି 2016 ମସିହାରେ ଆଉ ଅଧିକ ଚାରିଟି ବିମାନ ଲାଗି ପୁଣି ଥରେ ରାଜିନାମା କରାଯାଇଥିଲା। ଦ୍ୱିତୀୟ ଚୁକ୍ତିନାମା ଅନୁସାରେ ନୌସେନାକୁ ଗତ ନଭେମ୍ବର ମାସରେ ନଭେମ୍ବର ପିରେ IT-1 ବିମାନର ଡେଲିଭରି ହୋଇଥିଲା। ଦ୍ୱିତୀୟଟି ଏବେ ମିଳିଛି। ଏହି ଯୁଦ୍ଧ ବିମାନ ଗୁଡ଼ିକୁ ସାମୁଦ୍ରିକ ଅନୁସନ୍ଧାନ ଏବଂ ବୁଡ଼ାଜାହାଜ ନିରୋଧୀ ଯୁଦ୍ଧ କ୍ଷମତା ବ୍ୟତୀତ ବିପର୍ଯ୍ୟୟ ପରିଚାଳନା ଏବଂ ମାନବୀୟ ମିଶନରେ ମଧ୍ୟ ନିୟୋଜିତ କରାଯାଇପାରୁଛି। 2013 ମସିହାରୁ ଭାରତୀୟ ନୌସେନାରେ P-81 ବିମାନ ସାମିଲ ହୋଇଛନ୍ତି। ସେବେଠାରୁ ଏପର୍ଯ୍ୟନ୍ତ ଏହି ବିମାନ ଗୁଡ଼ିକ 30,000 ଘଣ୍ଟାରୁ ଅଧିକ ସମୟ ମଧ୍ୟ ସେବା ଯୋଗାଇଛନ୍ତି। 16 ନମ୍ବର ଖବର, ଜୁନିୟର କଲେଜରେ ଯୁକ୍ତ ଦୁଇ ସିଟ୍ ବୃଦ୍ଧି ପାଇଁ ଅନୁମତି। ବଢ଼ିବ ଯୁକ୍ତ ଦୁଇର ସିଟ୍। ଜୁନିୟର କଲେଜରେ ଯୁକ୍ତ ଦୁଇ ସିଟ୍ ବଢ଼ାଇବା ପାଇଁ ଅନୁମତି ମିଳିଛି। ସିଟ୍ ବୃଦ୍ଧି ପାଇଁ ସପ୍ତାହେ ମଧ୍ୟରେ ଆବେଦନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାମ୍ନାରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ମଧ୍ୟ କୁହାଯାଇଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ପାସ୍ କରିଛନ୍ତି 5,62,010 ଜଣ ଛାତ୍ରଛାତ୍ରୀ। ରାଜ୍ୟରେ ଯୁକ୍ତ ଦୁଇ ସିଟ୍ ସଂଖ୍ୟା ହେଉଛି 4,43,355ରେ ରହିଛି। 17 ନମ୍ବର ଖବର, ନିୟମ କୋହଳ ହେଲେ ବି ଭୁଲନ୍ତୁ ନାହିଁ ଦାୟିତ୍ୱ। ରାଜ୍ୟରେ ସାମଗ୍ରିକ ଭାବେ କମିଛି କରୋନା ସଂକ୍ରମଣ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ନିରଞ୍ଜନ ମିଶ୍ରଙ୍କ ପ୍ରତିକ୍ରିୟା ରଖିଛନ୍ତି। ବିଗତ ଦିନ ଏବଂ ବର୍ତ୍ତମାନକୁ ତୁଳନା କଲେ କିଛି ଜିଲ୍ଲାରେ ସଂକ୍ରମଣ ଧୀରେ ଧୀରେ କମୁଛି। କେସ୍ ଲୋଡ୍ ଏବଂ ଟେଷ୍ଟ ପଜିଟିଭ୍ ରେଟ୍, ଲୋକଙ୍କ କୋଭିଡ ଗାଇଡଲାଇନ୍ ଅନୁପାଳନକୁ ଦେଖିକି ଅନଲକ୍ ସମ୍ବନ୍ଧରେ ସରକାର ନିଷ୍ପତ୍ତି ନେବେ। ନିୟମ କୋହଳ ହେଲେ ବି ଲୋକେ ନିଜ ଦାୟିତ୍ୱ ଭୁଲନ୍ତୁ ନାହିଁ, ନହେଲେ ପୁଣି ଥରେ ସଂକ୍ରମଣ ବଢ଼ିପାରେ। ସେ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟରେ ଡେଙ୍ଗୁ କିଛି ମାତ୍ରାରେ ବଢ଼ିଛି, ମାତ୍ର ତାହା ଭୟାବହତା ନୁହେଁ। ବୁଧବାର ଦିନ ଭୁବନେଶ୍ୱରରେ 55 ଜଣଙ୍କୁ ଡେଙ୍ଗୁ ରୋଗ ଚିହ୍ନଟ ହୋଇଛନ୍ତି। ସ୍ଥିତି ବିଶେଷ କିଛି ଚିନ୍ତାଜନକ ରହିନାହିଁ। 18 ନମ୍ବର ଖବର, ରାଜ୍ୟରେ ପୁଣି ଗଡ଼ିଲା 70ଟି କରୋନା ମୁଣ୍ଡ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ମୃତ୍ୟୁ ସଂଖ୍ୟା କମିବାର ନାଁ ନେଉନି। ବୁଧବାର ଦିନ କରୋନାରେ 70 ଜଣଙ୍କ ଜୀବନ ନେଇଛି। ଏହା ସହ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4730କୁ ବୃଦ୍ଧି ପାଇଛି। 70 ଜଣଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 17 ଜଣ ଥିବାବେଳେ ଗଞ୍ଜାମରୁ 7 ଜଣ, ମୟୂରଭଞ୍ଜ ଏବଂ ବରଗଡ଼ରୁ 6 ଜଣ ଲେଖାଏଁ ଅଛନ୍ତି। ସେଭଳି ସୁନ୍ଦରଗଡ଼ରୁ 5 ଜଣ ଲେଖାଏଁ, ପୁରୀରୁ 4 ଜଣ, ଅନୁଗୁଳ ଏବଂ ଯାଜପୁରରୁ 3 ଜଣ ଲେଖାଏଁଙ୍କ ମୃତ୍ୟୁ ଘଟିଛି। ସମାନ ଭାବେ ବଲାଙ୍ଗୀର, କଟକ, ଢେଙ୍କାନାଳ, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଏବଂ ନୟାଗଡ଼ରୁ 2 ଜଣ ଲେଖାଏଁଙ୍କ ଜୀବନ ନେଇଛି କରୋନା। ବାଲେଶ୍ୱର, କନ୍ଧମାଳ, ନୂଆପଡ଼ା ଏବଂ ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ମଧ୍ୟ ପ୍ରାଣ ହରାଇଛନ୍ତି। 19 ନମ୍ବର ଖବର, ରାଜ୍ୟରେ 2000 ତଳେ ଦୈନିକ କରୋନା ସଂକ୍ରମଣ ସଂଖ୍ୟା। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ବୁଧବାର ଦିନ ରାଜ୍ୟରେ 1930 ଜଣ କରୋନା ଆକ୍ରାନ୍ତ ଚିହ୍ନିତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 1117 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 830 ଜଣ ଲୋକାଲ କେସ୍ ଥିବା ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା, କରୋନା ଜନିତ ସଂଖ୍ୟା ହେଉଛି 9,43,675ରେ ପହଞ୍ଚିଛି। ଚିହ୍ନିତ ଆକ୍ରାନ୍ତଙ୍କ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରୁ 431 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 50 ଜଣ, ବାଲେଶ୍ୱରରୁ 134 ଜଣ, ବରଗଡ଼ରୁ 12 ଜଣ, ଭଦ୍ରକରୁ 99 ଜଣ, ବଲାଙ୍ଗୀରରୁ 1 ଜଣ, ବୌଦ୍ଧରୁ 3 ଜଣ, କଟକରୁ 220 ଜଣ, ଦେବଗଡ଼ରୁ 8 ଜଣ, ଢେଙ୍କାନାଳରୁ 62 ଜଣ, ଗଜପତିରୁ 4 ଜଣ, ଗଞ୍ଜାମରୁ 17 ଜଣ, ଜଗତସିଂହପୁରରୁ 75 ଜଣ, ଯାଜପୁରରୁ 125 ଜଣ, ଝାରସୁଗୁଡ଼ାରୁ 16 ଜଣ, କଳାହାଣ୍ଡିରୁ 7 ଜଣ, କନ୍ଧମାଳରୁ 27 ଜଣ, କେନ୍ଦ୍ରାପଡ଼ାରୁ 123 ଜଣ ଏବଂ କେନ୍ଦୁଝରରୁ 48 ଜଣ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। 20 ନମ୍ବର ଖବର, ଗ୍ରୀନ୍ ୱାର୍ଡରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ଗ୍ରୀନ୍ ୱାର୍ଡରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖାଯାଇଛି। ଏଥିରେ ଲେଖାଯାଇଛି, "To the Honourable Chief Minister of India Shri Naveen Patnaik, Cyclone plan ଦ୍ୱାରା ଓଡ଼ିଶା ନ୍ୟୁଟ୍ସ ଏବଂ ନ୍ୟୁଟ୍ସ ଆଣ୍ଡ ପ୍ଲାଣ୍ଟସର ମେସିନ୍ କିବୋର୍ଡ ୱେଣ୍ଟ ଟ୍ୱିଣ୍ଟିଲ୍ ଏବଂ କ୍ରିକେଟ ୱାଇଲ୍ଡ ହେୟାରର ଦି ଏନଭାୟରମେଣ୍ଟ ଡିଜାଇନ୍ ତଥା ନେପ୍ରୋଟନ୍ ସେଫ୍ଟି ଏ ବେବୁଚେରୀ ଫ୍ୟୁଚର
ଏଇଟ୍ ଦ ପ୍ଲାନେଟର ଛବି। ଏହି ସୁସ୍ଥ ଭବିଷ୍ୟତ ପାଇଁ ବୃକ୍ଷର ସୁରକ୍ଷା ଜରୁରୀ ବୋଲି ଭବିଷ୍ୟତବିତ୍ ତଥା ସୁଶାନ୍ତ ସାହୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ପାଶ୍ଚାତ୍ୟ ଦେଶ ସମେତ ଭାରତର ଅନେକ ରାଜ୍ୟ ଏବେ ବି ଟ୍ରି ଟ୍ରାନ୍ସପ୍ଲାଣ୍ଟର ମେସିନକୁ ଅଧିକ ଗୁରୁତ୍ୱ ଦେଇଥିବା ଦେଖିବାକୁ ମିଳିଛି। ଏନେଇ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ତଥା ବିକ୍ରମ କେଶ ଆଖୁରଙ୍କ ମଧ୍ୟ ଜୁନ୍ 4, 2019ରେ ଚିଠି ନମ୍ବର NY ତଥା 015 ଏବଂ 19ରେ ଚିଠି ଲେଖି ନିବେଦନ କରିଥିଲେ। ମୁଖ୍ୟମନ୍ତ୍ରୀ ଏ ଦିଗରେ ଦୃଷ୍ଟି ଦେଇ ହସ୍ତକ୍ଷେପ କରନ୍ତୁ ବୋଲି ପରିବେଶବିତ୍ ସାହୁ ମଧ୍ୟ ନିବେଦନ କରିଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.